ଆଜିର ଭିଡ଼ିଓରେ is ଆମ୍ ଆର୍ର ଯେତେ ସବୁ ୟୁଜେସ୍ ରହିଛି, କେମିତି ଏହାକୁ ସେଣ୍ଟେନ୍ସରେ ଫ୍ରେମ୍ କରାଯାଏ ଶିଖିବା। Is, ଆମ୍, ଆର୍ ଆମେ ଏହାକୁ ଅଟେ, ଅଛି ଅର୍ଥରେ ବ୍ୟବହାର କରିଥାଉ, ୟୁଜ୍ କରିଥାଉ ଏବଂ ଉଛ, ଉଛି, କାମ କରୁଛ, କାମ କରୁଛନ୍ତି, କଣ୍ଟିନ୍ୟୁଅସ୍ ଟେନ୍ସରେ ୟୁଜ୍ କରାଯାଇଥାଏ। ନେକ୍ସଟରେ କାମ କରାଯାଏ, ପାସିଭ୍ ଭଏସ୍ରେ is, ଆମ୍, ଆର୍ର ବ୍ୟବହାର। କାମ କରାଯାଉଛି, ପାସିଭ୍ ଭଏସ୍ କଣ୍ଟିନ୍ୟୁଅସ୍ ଟେନ୍ସ। କାମ କରାଯାଉଛି, ପୂର୍ବରୁ କ'ଣ? କାମ କରାଯାଏ, ପାସିଭ୍ ଭଏସ୍। ଇଏ କାମ କରାଯାଉଛି, କଣ୍ଟିନ୍ୟୁଅସ୍ ଫର୍ମ। Is, ଆମ୍, ଆର୍କୁ ମଧ୍ୟ କାମ କରିବାର ଅଛି ସେନ୍ସରେ ୟୁଜ୍ କରାଯାଇଥାଏ is, ଆମ୍, ଆର୍। ଏବଂ ଲାଷ୍ଟରେ କାମ ବାକି ଅଛି ଅର୍ଥରେ ବ୍ୟବହାର କରାଯାଏ। ଏସବୁକୁ ଗୋଟି ଗୋଟି କରି ସେଣ୍ଟେନ୍ସ ମାଧ୍ୟମରେ ଭଲ ଭାବରେ ବୁଝିବା, ପ୍ରାକ୍ଟିସ୍ ମଧ୍ୟ କରିବା। ଆପଣମାନେ ମାଇଣ୍ଡଫୁଲି ଭିଡ଼ିଓଟିକୁ ୱାଚ୍ କରନ୍ତୁ। ଓକେ, ପ୍ରଥମ ୟୁଜ୍ ଅଟେ ବା ଅଛି ଅର୍ଥରେ, ଭର୍ବ ଅଫ୍ ଟୁ ବି। ଯେତେବେଳେ ଆମେ ସବଜେକ୍ଟର ଅବସ୍ଥା ମାନେ ଷ୍ଟେଟ୍ ଅଫ୍ ବିଙ୍ଗ ବିଷୟରେ କହିଥାଉ। ଓକେ, ସବଜେକ୍ଟର ଅବସ୍ଥା, ସିମ୍ପଲ୍ ସେଣ୍ଟେନ୍ସ, ଏଥିରେ କୌଣସି ବି ଟେନ୍ସ ନାହିଁ, କୌଣସି କାର୍ଯ୍ୟ କରାଯାଏ ନାହିଁ। ଯେମିତିକି ମୁଁ ଜଣେ ଶିକ୍ଷକ ଅଟେ। ଓକେ, ବା ଯଦି ଜଣେ ଫିମେଲ୍ କହୁଥିବ, ମୁଁ ଜଣେ ଶିକ୍ଷୟିତ୍ରୀ ଅଟେ। ତ ମୁଁ ଏଠି ମୋ କଥା କହିଛି କି ମୁଁ ଜଣେ, ମୁଁ କ'ଣ, କିନ୍ତୁ ମୁଁ କୌଣସି କାମ କରୁଛି କୁହାଯାଏ ନାହିଁ। ଏ ଟେନ୍ସର ସେଣ୍ଟେନ୍ସ ନୁହଁ। ଭଲ ଭାବରେ ବୁଝନ୍ତୁ, is, ଆମ୍, ଆର୍ର ବ୍ୟବହାର ଏଠି ଆମେ ଷ୍ଟେଟ୍ ଅଫ୍ ବିଙ୍ଗ ପାଇଁ କରିଛୁ। ଷ୍ଟ୍ରକ୍ଚରକୁ ଲକ୍ଷ୍ୟ କରନ୍ତୁ, ସବଜେକ୍ଟ, ତାପରେ is, ଆମ୍, ଆର୍, ତାପରେ ଅବଜେକ୍ଟ। ଓକେ, ସବଜେକ୍ଟ, ତାପରେ is, am, are, then object. Main verb ନାହିଁ, କାହିଁକିନା ଏଥିରେ କୌଣସି କାର୍ଯ୍ୟ ହେଉନାହିଁ। ସେଣ୍ଟେନ୍ସ ଦେଖିବା। ମୁଁ ଜଣେ ଶିକ୍ଷକ। I am a teacher. I am a teacher. ସେ ମୋ ସାଙ୍ଗ। She is my friend. She is my friend. ତୁମେ ଏଠି ଅଛ। You are here. You are here. ସେ ଘରେ ଅଛି। She is at home. She is at home. ଏବେ ନେକ୍ସଟ ୟୁଜ୍, ଉଛି, ଉଛ, ଉଛନ୍ତି, ମାନେ ସବଜେକ୍ଟ କୌଣସି କାମ କରୁଛି, କଣ୍ଟିନ୍ୟୁଅସ୍ ଟେନ୍ସ। ଓକେ, ଟେନ୍ସର ଏଇଟା କଣ୍ଟିନ୍ୟୁଅସ୍ ଟେନ୍ସ ପ୍ରେଜେଣ୍ଟର, ମାନେ ଆପଣ କୌଣସି କାମ କରୁଛନ୍ତି, ବର୍ତ୍ତମାନ କାମଟି ଚାଲୁଅଛି, କଣ୍ଟିନ୍ୟୁ ଅଛି। ଓକେ, ଯେମିତିକି ମୁଁ ପଢ଼ାଉଅଛି, ମୁଁ ଖେଳୁଛି, ମୁଁ ଶୋଇଛି, ମାନେ ଏବେ ବର୍ତ୍ତମାନ ଯେକୌଣସି ବି କାମ ଏବେ ଚାଲୁଛି, କଣ୍ଟିନ୍ୟୁ ଅଛି। ଷ୍ଟ୍ରକ୍ଚର ସବଜେକ୍ଟ, ତାପରେ is, ଆମ୍, ଆର୍, ତାପରେ ଭର୍ବର ଫାଷ୍ଟ ଫର୍ମରେ ING ଆଡ଼୍ ହେବ। କଣ୍ଟିନ୍ୟୁଅସ୍ ଟେନ୍ସ ମାନେ ଭର୍ବର ଫାଷ୍ଟ ଫର୍ମରେ ING ଆଡ଼୍ ହେବ। ମୁଁ ପଢ଼ାଉଛି, I am teaching. ପଢ଼ାଉଛି ବା ଶିଖାଉଛି, I am teaching. ସେ ଏଠାକୁ ଆସୁଛନ୍ତି। She is coming. କମ୍ରେ ING add ହେଲା ଷ୍ଟ୍ରକ୍ଚର ହିସାବରେ। She is coming ଏଇଠାକୁ, here. She is coming here. Reena ନାଚୁଛି। ରୀନା ସବଜେକ୍ଟ, ରୀନା, ରୀନା ପାଖରେ is ବସେଇବା। Rina is dancing. Dancing. Rina is dancing. ସେମାନେ ଭଲ ଖେଳୁଛନ୍ତି। They are playing. ଭଲ ପାଇଁ ଆମେ ୱେଲ୍ ୟୁଜ୍ କରିବା ଏଠି। They are playing well. ସେମାନେ ଭଲ ଖେଳୁଛନ୍ତି। They are playing well. ଏବେ ନେକ୍ସଟ ୟୁଜ୍, କାମ କରାଯାଏ, ପାସିଭ୍ ଭଏସ୍ର ସେଣ୍ଟେନ୍ସ। କାମ କରାଯାଏ। ଦେଖନ୍ତୁ, ଯେବେ ଆପଣ is, ଆମ୍, ଆର୍ ସହିତ V3 form ଦେଖୁଛନ୍ତି, ମାନେ ସେ ସେଣ୍ଟେନ୍ସ ହେଉଛି ପାସିଭ୍ ଭଏସ୍ର ସେଣ୍ଟେନ୍ସ। ଆଉ ଏ ସେଣ୍ଟେନ୍ସ କେଉଁଠି ୟୁଜ୍ ହେବ? ଯେତେବେଳେ କୌଣସି କାମ କରାଯାଏ, ଯେତେବେଳେ କୌଣସି କାମକୁ କରାଯାଏ। ଯେମିତିକି ଇଂରାଜୀ କୁହାଯାଏ, ମୋତେ ଡକାଯାଏ। ସେଣ୍ଟେନ୍ସ ବୁଝିପାରୁଛନ୍ତି? ୟାର ଷ୍ଟ୍ରକ୍ଚର କ'ଣ? ସବଜେକ୍ଟ, ତାପରେ is, ଆମ୍, ଆର୍, ତାପରେ ଭର୍ବର ଥାର୍ଡ଼ ଫର୍ମ। ମନେ ରଖନ୍ତୁ, ପାସିଭ୍ ଭଏସ୍ର ସେଣ୍ଟେନ୍ସ ଭର୍ବର ଥାର୍ଡ଼ ଫର୍ମ ୟୁଜ୍ ହୋଇଥାଏ। ଓକେ, is, ଆମ୍, ଆର୍ ସହିତ ଯଦି ଭର୍ବର ଥାର୍ଡ଼ ଫର୍ମ ଦେଖୁଛନ୍ତି, ସେ ହେଉଛି ପାସିଭ୍ ଭଏସ୍ ସେଣ୍ଟେନ୍ସ। ଇଂରାଜୀ କୁହାଯାଏ, English is spoken. English is spoken. ଏଠି ସ୍ପୋକନ୍ କ'ଣ? ଭର୍ବର ଥାର୍ଡ଼ ଫର୍ମ। ଇଂରାଜୀ ସବଜେକ୍ଟ, ତାପରେ is, ଭର୍ବର third form spoken. English is spoken. ମୋତେ ଡକାଯାଏ, I, ତା ପାଖରେ ଆମ୍, I ପାଖରେ ଆମ୍, I am. ଡକାଯିବାର ଇଂଲିଶ କଲ୍, ଭର୍ବର third form called. I am called. ମୋତେ ପଢ଼ାଯାଏ, I am taught. Teacher third form taught. I am taught. କାମ କରାଯାଏ, Work is done. Work is done. ଆପଣ କୁହନ୍ତୁ, ତାଙ୍କୁ ଡକାଯାଏ। ଓକେ, ଡାକିବା ବା ନିମନ୍ତ୍ରଣ କରାଯାଏ, ଇଂଲିଶ ଇନଭାଇଟ୍। ଇନଭାଇଟ୍ର ଥାର୍ଡ଼ ଫର୍ମ ବସାଇଦେବେ, ସେଣ୍ଟେନ୍ସ ଇଜି। ଏବେ ଆସିଲା କାମଟି କରାଯାଉଛି, କୌଣସି ବି କାମ କରାଯାଉଛି, ପାସିଭ୍ ଭଏସ୍ ସେଣ୍ଟେନ୍ସ କଣ୍ଟିନ୍ୟୁଅସ୍ ଫର୍ମରେ ଅଛି। Is, ଆମ୍, ଆର୍, ତାପରେ ବିଙ୍ଗ ଆସିବ। ଓକେ, କରାଯାଉଛି, କଣ୍ଟିନ୍ୟୁଅସ୍ ଫର୍ମ ପାଇଁ ବିଙ୍ଗ ବସିବ, ତାପରେ ଭର୍ବର ଥାର୍ଡ଼ ଫର୍ମ। ପୂର୍ବରୁ କ'ଣ is, Am, ଆର୍ ସହିତ ଭର୍ବର ଥାର୍ଡ଼ ଫର୍ମ ବସାଉଥିଲେ। ଏଇଟା କଣ୍ଟିନ୍ୟୁଅସ୍ ଫର୍ମ ବୋଲି ଆମେ ବିଙ୍ଗ ବସାଇବା। କ'ଣ ମୁଁ ସେତେବେଳେ କ'ଣ କହିଲି? ମୋତେ ଡକାଯାଏ। ଏଇଟା କ'ଣ? ମୋତେ ଡକାଯାଉଛି କଣ୍ଟିନ୍ୟୁଅସ୍ରେ, ମାନେ କାମଟି ଏବେ ମୋତେ ଡକାଯାଉଛି। ମୋତେ ଡକାଯାଏ, ଡକାଯାଉଛି, ଫରକ ବୁଝିପାରୁଛନ୍ତି? କଣ୍ଟିନ୍ୟୁଅସ୍ ଫର୍ମରେ କାମଟି ଏବେ ହେଉଛି, ଚାଲୁଅଛି, କଣ୍ଟିନ୍ୟୁ ଅଛି। I am being called. I am being called. Okay, କେବଳ ବିଙ୍ଗ ଆଡ଼୍ ହେଲା କଣ୍ଟିନ୍ୟୁଅସ୍ ଟେନ୍ସ ପାଇଁ। ପୁରା ଇଜି ନା ନାହିଁ? ଏଠି ଟେଲରିଂ ଶିଖାଯାଉଛି। Tailoring is being learned here. Tailoring is being learned here. ତାକୁ କୁହାଯାଉଛି, ମାନେ ଏବେ କୁହାଯାଉଛି ତାକୁ କଣ୍ଟିନ୍ୟୁଅସ୍ ଫର୍ମରେ। He is being told. ତାକୁ କୁହାଯାଉଛି। He is being told. କବାଟ ଖୋଲାଯାଉଛି। The door is being opened. Door ଖୋଲାଯାଏ, the door is opened. Door ଖୋଲାଯାଉଛି, the door is being opened. ଆଶା କରୁଛି ବୁଝିପାରୁଥିବେ କରାଯାଏ, କରାଯାଉଛି ଭିତରେ ଡିଫରେନ୍ସ କ'ଣ ହେଉଛି। କେବଳ ବିଙ୍ଗ ଆଡ଼୍ ହେଉଛି କଣ୍ଟିନ୍ୟୁଅସ୍ ଫର୍ମରେ, କରାଯାଉଛି ଫର୍ମରେ। ଏବେ ନେକ୍ସଟ ୟୁଜ୍ ଦେଖିବା, କାମ କରିବାର ଅଛି। ଓକେ, ଯେତେବେଳେ ଆପଣଙ୍କୁ is, Am, ଆର୍ ପାଖରେ ଟୁ ଦେଖାଯାଉଛି ଆଉ ତାପରେ ଭର୍ବର ଫାର୍ଷ୍ଟ ଫର୍ମ ଦେଖାଯାଉଛି, ମାନେ ଏ ସେଣ୍ଟେନ୍ସ ହେଉଛି ଆମର କୌଣସି ବି କାମ କରିବାର ଅଛି। ମୋତେ ସେଠାକୁ ଯିବାର ଅଛି, I am to go there. Okay, ତାର ଏଠାକୁ ଆସିବାର ଅଛି, She is to come here. ମୋର ଶିଖିବାର ଅଛି, I am to teach. ମୋର ଇଂରାଜୀ ଶିଖିବାର ଅଛି, I am to learn English. ଆମର ଇଂଲିଶ କହିବାର ଅଛି, We are to speak English. ଏମିତି ଏ ସେଣ୍ଟେନ୍ସକୁ ଫ୍ରେମ୍ କରିପାରିବେ। ଲାଷ୍ଟ ୟୁଜ୍ is, Am, ଆର୍ର, କୌଣସି କାମ ବାକି ଅଛି। ଯେତେବେଳେ କୌଣସି କାମ ବାକି ଅଛି, is, Am, ଆର୍ର ମଧ୍ୟ ୟୁଜ୍ କରିପାରିବେ। କେମିତି? Is, Am, ଆର୍, ତାପରେ ଟୁ ସହିତ ବି। ଓକେ, ଟୁ ବି, ତାପରେ ଭର୍ବର ଥାର୍ଡ଼ ଫର୍ମ। ମନେ ରଖନ୍ତୁ, କୌଣସି ବି କାମ ବାକି ଅଛି, ଯେମିତିକି ଏ ରୁମ୍ ସଫା କରିବା ବାକି ଅଛି। ଓକେ, ତ ଏଇ ଟାଇପ୍ର ସେଣ୍ଟେନ୍ସରେ ଆପଣ ଟୁ ବି ୟୁଜ୍ କରିବେ। Is, Am, ଆର୍, ତା ସହିତ to be. Okay, a room, this room, this room ପାଖରେ is use କରିବେ। This room is to be cleaned. ଭର୍ବର third form, କ୍ଲିନ୍ର third form କ'ଣ? Cleaned. This room is to be cleaned. ଏ ଘରକୁ ସଜାଇବା ବାକି ଅଛି। ଏ ଘର, this house is to be, ସଜାଇବା ଇଂଲିଶ କ'ଣ? ଡେକୋରେଟ୍। ଭର୍ବର third form decorated. This house is to be decorated. ଖାଦ୍ୟ ରାନ୍ଧିବା ବାକି ଅଛି, ଖାଇବା ରାନ୍ଧିବା ବାକି ଅଛି। Food is to be cooked. Food is to be cooked. ଆପଣ ଫ୍ରେମ୍ କରନ୍ତୁ, କପଡ଼ା ସଫା କରିବା ବାକି ଅଛି। ଏହାର ଇଂଲିଶ ଆପଣ କହିବେ କମେଣ୍ଟ ସେକ୍ସନରେ। Thank you so much for watching. ଅଧିକ ଭିଡ଼ିଓ ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ।